ଜୟ ଜଗନ୍ନାଥ। ଦେଖନ୍ତୁ, ଆମ ପାଖରେ ଗୋଟେ ଛୋଟିଆ ଝିଅଟେ ଥିଲା। ସେ କହିଲା, "ଆଣ୍ଟି, ମୁଁ ମ୍ୟାଗି ଖାଇବି।" ତା ପାଇଁ ଟିକେ ଖାଲି ଏମିତି ଇପି ସିଝେଇ ଦେଇଛି, ଯାଉଛି ତାକୁ ଖୁଆଇଦେବି। ଦେଖନ୍ତୁ, ଆମ୍ବ ଖଟା କରିବାକୁ ଯାଉଛି। ଆମ୍ବଟାକୁ ଲୁଣ ହଳଦୀ ଦେଇ ଘିଅରେ ଟିକେ ଦେଇକି ଏଠି ଭାଜିଦେବି। ଏଠି ଟିକେ ମସଲା ତାକୁ ଦେବା ପାଇଁକା ପାନମହୁରି ଟିକେ ଏଠି ଭାଜି ଦେଇଛି। ଏଠି ସୋରିଷ ଟିକେ, ଏଠି ମେଥି ଟିକେ, ଏଠି ଜିରା ବି ଭାଜି ଦେଇଛି ଟିକେ। କିନ୍ତୁ ଜିରା ଏଠି ଭାଜିକି ଅଲଗା ଗୁଣ୍ଡ କରିକି ରଖିଥିଲି। ଏଇଟା ମିଶେଇକି ସବୁ ଗୁଣ୍ଡ କରିବି। ଆଉ ଲଙ୍କା ଗୁଣ୍ଡ, ଭଜା ଲଙ୍କା ଗୁଣ୍ଡ ତ ଅଛି ଆଗରୁ। ଆଉ ଏଇଟାକୁ ଭାଜି ଦେଇକି ଟିକେ ଏଥିରେ ପାଣି ଦେଇଦେବି। ଆମ୍ବ ସିଝେଇକି ଦେଲେ ତାର ଗୋଟେ ଅଲଗା ଟେଷ୍ଟ, ଭାଜିକି କରିଦେବେ ଅଲଗା ଗୋଟେ ଟେଷ୍ଟ ତାର। ଭାଜିଦେବେ, ତାପରେ ପାଣି ଟିକେ ଦେଇଦେବେ। ଏବେ ଭାଜି ହେଇଗଲାଣି, ଦେଖନ୍ତୁ। ଏଥିରେ ପାଣି ଦେଇଦେବା। ଭାଜିଦେଲେ କ'ଣ ତାର ଖଟା ପଣିଟା ମଳିଯାଏ, ଏତେ ଖଟା ଜଣା ପଡ଼ିବନି। ପାଣି ଦେଇଦେଲି ଟିକେ, ତାକୁ ଟିକେ ଏଥିରେ ସିଝେଇବାକୁ ଛାଡ଼ିଦେବା। ଘୋଡ଼େଇ ଦେବା ଟିକେ ତାଙ୍କୁ। ଘୋଡ଼େଇ ଦେଇକି ଏଥର ମସଲାଟାକୁ ପ୍ରସ୍ତୁତ କରିବା। ତାକୁ ଗ୍ରାଇଣ୍ଡର କରିଦେବା। ଆମ୍ବ ଖଟା ଏବେ ସିଝିଗଲାଣି, ତାକୁ ଏବେ କାଢ଼ିଦେବା। ଏଠି ବଘାରିବା ପାଇଁକା ଦେଖନ୍ତୁ, ଗୋଟେ ଆମ୍ବ କଷିଆ ଅଦା ଟିକେ କଦୁକସ କରିଦେଇଛି, ଶୁଖିଲା ଲଙ୍କା ଟିକେ, ଟିକେ ଭୃଷିଙ୍ଗା ପତ୍ର। ଏଥିରେ କଞ୍ଚା ଲଙ୍କା ଫୁଟେଇବେନି, ଏଥିରେ ଶୁଖିଲା ଲଙ୍କା ଫୁଟେଇବେ। ବଘାରିବା ଏଥର। ଆଜି ତ ହେଉଛି ପଣା ସଂକ୍ରାନ୍ତି, ଯେହେତୁ ସବୁ ଜିନିଷ ଘିଅରେ ଫୁଟେଇବା। କିନ୍ତୁ ଏତ ସଂକ୍ରାନ୍ତି ଆଜି, କିନ୍ତୁ ଲିମ୍ବ କଢ଼ା ଖିଆଯାଏ। ପଣା ସଂକ୍ରାନ୍ତିରେ ହିଁ ଲିମ୍ବ ପତ୍ର ସବୁଥିରେ ପଡ଼ିବ। ଯାହା ତରକାରୀ କର, ଭାତ କର, ଯାହା ବି ହଉ, ସେ ଲିମ୍ବ ଫୁଲ ଗୋଟିଏ ନିୟମରେ ପକାଇବେ। ଆଜି ଫୁଟଣ ଟିକେ ପକାଇଦେବା ଆମେ, ପଞ୍ଚ ଫୁଟଣ ଟିକେ। ଲଙ୍କା ଦୁଇଟା ପକାଇଦେବା। ତା ଦେହରେ ଆମେ ଚିନି ପକାଇବା। ଚିନି ଟିକେ ବି ଆମେ କଷିଦେବା। ଚିନି ଏବେ ଫୁଟୁଛି, ଦେଖନ୍ତୁ। ଚିନିଟାକୁ ଏମିତି କଷିଦେବା, ଟିକେ ଅଠା ହେଲା ପର୍ଯ୍ୟନ୍ତ ଚିନିଟାକୁ ଆମେ ଏମିତି ଭାଜିବା। ଚିନି ଏବେ ହେଇ ଆସିଲାଣି, ଅଠା ଧରିଲାଣି। ଏଥର ଆମେ ଆମ୍ବଟାକୁ ତା ଦେହରେ ଢାଳିଦେବା। ଆମ୍ବଟା ବି ସିଝି ଯାଇଛି ଅଧିକ ଟିକେ। କଷି ଆମ୍ବଟାକୁ ଜଲ୍ଦି ସିଝି ଯାଉଛି। ଦେଖନ୍ତୁ, ହେଲା। ଏଇ ସୋରିଷ ଆଉ ମେଥି, ପାନମହୁରି ଗୁଣ୍ଡ ତା ଦେହରେ ଦେଇଦେବା ଆମେ। ଯିଏ ଦେହରେ ନଡ଼ିଆ ଦେବ ବି ଆହୁରି ଭଲ। ନଡ଼ିଆ ତ ଘରେ ନାହିଁ। ତା ଦେହରେ ଟିକେ ଜିରା ଗୁଣ୍ଡ ଆମେ ଦେଇଦେବା, ଲଙ୍କା ଗୁଣ୍ଡ ଟିକେ ଦେଇଦେବା ଆମେ। ଏବେ ପ୍ରସ୍ତୁତ ହେଇଗଲା ଆମ୍ବ ଖଟା। ଆଉ ଏ ଦେହରେ ଲିମ୍ବ ଟିକେ ପଡ଼ିବ ସଂକ୍ରାନ୍ତିରେ, ଯେହେତୁ ସବୁଥିରେ ତରକାରୀରେ ଟିକେ ଲିମ୍ବ କଢ଼ା ଆଜି ପଡ଼ିବ ନିୟମରେ। ଏବେ ଖଟା ହେଇଗଲା ରେଡ଼ି। ଦେଖନ୍ତୁ, ଆପଣମାନେ ଏମିତି ଆମ୍ବ ଖଟା କରନ୍ତୁ, ଖାଆନ୍ତୁ, କେମିତିଆ ଟେଷ୍ଟ ଲାଗିବ ଆପଣ କମେଣ୍ଟ କରିବେ।